ଓଡ଼ିଶା ବିଜେପି ସରକାର ସମୟରେ ଗୋଟେ ସ୍ୱଚ୍ଛ ସଂସ୍ଥା ମୋହନ ମାଝୀ କାନ୍ଥ ବାଡ଼ରେ ଲେଖି ଦେଇଛନ୍ତି, ଯାହାର ପୁଅ ଯୋଉ ଯୁବକ ଯୁବତୀ ଲକ୍ଷ ଲକ୍ଷ ଟଙ୍କା ରିଚ୍ ମାଇଣ୍ଡ ସଂସ୍ଥାକୁ ମୋହନ ମାଝୀକୁ ଯଦି ଆପଣ ପରୀକ୍ଷା ପୂର୍ବରୁ ଅସ୍ୱଚ୍ଛ ଆଣିବେ, କାହିଁକି ପୋଲିସ ଲାଞ୍ଚୁଆ ହେବେ? ଆମେ ପରୀକ୍ଷା ଚାକିରି ପୂର୍ବରୁ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ନେଇକି ଚାକିରି
ଦେଖନ୍ତୁ, ଏଇ ସମସ୍ୟା ଏଇଟା ଆଜିର ନୁହେଁ, ପୂର୍ବ ସରକାରରୁ ଏଇ ସମସ୍ୟା ଚାଲି ଆସିଛି। ହେଲେ ଲୋକମାନେ ବିଶ୍ୱାସ କରିକି ଏଇ ସରକାରକୁ ଆଣିଛନ୍ତି। ଏଇ ସରକାର ବି ସେମିତି ଚାକିରିକୁ ବେପାର କରିସାରିଲାଣି, ବ୍ଲାକଲିଷ୍ଟେଡ କମ୍ପାନୀକୁ ଏକ୍ଜାମ କଣ୍ଡକ୍ଟ କରିବାକୁ ଦଉଛନ୍ତି। ତ ସେଇ ବିରୁଦ୍ଧରେ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇକି ଆଗାମୀ ଦିନରେ ଯଦି ଏଇ ବ୍ଲାକଲିଷ୍ଟେଡ କମ୍ପାନୀ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ନିଶ୍ଚିତ ଇଏ କରିବ, ରାଜରାସ୍ତାକୁ ଓହ୍ଲେଇବ।
ଓଡ଼ିଶାର ଯୁବକ ଗୋଟେ କଳାମୁକ୍ତ ସଂସ୍ଥା, ରିଚ୍ ମାଇଣ୍ଡ ସଂସ୍ଥା, ଯାହା ନାଁରେ 2019, 2023, 2024ରେ କୋଶ୍ଚିନ୍ ପେପର ବିକ୍ରି, ପରୀକ୍ଷା ବିକ୍ରି, ଯୁବକମାନେ ନିଯୁକ୍ତି ବିକ୍ରି କଥା ସାମ୍ନାକୁ ଆସିଛି। ବାରି ପରେ ଆଲିଗେସନ, ଜେଲ ରହିକି ଆସିଛି। ଓଡ଼ିଶା ବିଜେପି ସରକାର ସମୟରେ ଗୋଟେ ସ୍ୱଚ୍ଛ ସଂସ୍ଥା ନାହିଁ, ଯେ ସ୍ୱଚ୍ଛତା ସାରା ପରୀକ୍ଷା କରିକି ଯେ ଯୁବକ ମାନଙ୍କ ଭାଗ୍ୟକୁ ନିର୍ଦ୍ଧାରଣ କରିବ। ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ, ଯୁବକମାନେ ଦିନ ରାତି ଏକ କରି କଠିନ ପରିଶ୍ରମ କରି ପାଠ ପଢୁଛନ୍ତି। କିଏ ଋଣ ଆଣିକି ପାଠ ପଢୁଛି, ମାର ସୁନା ବନ୍ଧା ପକେଇକି କିଏ ପାଠ ପଢୁଛି। କିନ୍ତୁ ଏଠି ମୋହନ ମାଝୀ କାନ୍ଥ ବାଡ଼ରେ ଲେଖିଦେଇଛନ୍ତି, ଯାହାର ପୁଅ ଯୋଉ ଯୁବକ ଯୁବତୀ ଲକ୍ଷ ଲକ୍ଷ ଟଙ୍କା ରିଚ୍ ମାଇଣ୍ଡ ସଂସ୍ଥାକୁ ମୋହନ ମାଝୀକୁ ଦେଇପାରିବେ, ତାକୁ ଚାକିରି ମିଳିବ। ସେ ସ୍ୱଚ୍ଛ ସଂସ୍ଥାକୁ ଦେବେ ନାହିଁ। ଆଉ ଯଦି ଆପଣ ପରୀକ୍ଷା ପୂର୍ବରୁ ଅସ୍ୱଚ୍ଛ ଆଣିବେ, କାହିଁକି ପୋଲିସ ଲାଞ୍ଚୁଆ ହେବେ ନାହିଁ? କାହିଁକି ଦୁର୍ନୀତି କରାହେବେ ନାହିଁ? ତମେ ପରୀକ୍ଷା ଚାକିରି ପୂର୍ବରୁ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ନେଇକି ଚାକିରି ଦବ, ତାଙ୍କୁ ଲାଞ୍ଚ ନେଇକି ପରୀକ୍ଷା ଦବ, ଚାକିରି ଦବ। କାହିଁକି ପୋଲିସ ଲାଞ୍ଚୁଆ ହେବେନି? ତାକୁ ଦୋଷ ଦବ। ଏ ବିଜେପି ଦୁର୍ନୀତି କରିବାର ବାଟ ଫିଟଉଛନ୍ତି। ତୁରନ୍ତ ସେ ରିଚ୍ ମ୍ୟାନ୍ ସଂସ୍ଥାକୁ କ୍ୟାନସଲ କରିକି ଯୋଉ ସ୍ୱଚ୍ଛ ସଂସ୍ଥା, ଯେ ସ୍ୱଚ୍ଛତାର ସହ ପରୀକ୍ଷା କରିପାରିବ, ପରୀକ୍ଷା କଣ୍ଡକ୍ଟ କରିବେ, ତାକୁ ଦିଅନ୍ତୁ। ଏଇ ବିଜେଡି ସରକାର ସମୟରେ ଏଇ ବିଜେପି ଚିତ୍କାର କରୁଥିଲା, ଏଇ ଚାକିରି ବିକ୍ରି ପରୀକ୍ଷା ଦେଇ କୋଶ୍ଚିନ୍ କରୁଥିଲା। ଆଜି ନିଜ ଛେପକୁ ନିଜେ ଢୋକିଛି ବିଜେପି। ଏ ମୋହନ ମାଝୀ ସରକାର ତୁରନ୍ତ କ୍ୟାନସଲ କରନ୍ତୁ ରିଚ୍ ମ୍ୟାନ୍ ସଂସ୍ଥାକୁ। 24 ଘଣ୍ଟା ସମୟ ଦଉଛୁ। ରାଜା ରାସ୍ତାରେ ଅଟକେଇକି ପ୍ରଶ୍ନ କରିବୁ। ମୋହନ ମାଝୀ ଚଲେଇ ଦିଆଯିବ ନାହିଁ। ରାଜଭବନ ଘେରାଉ କରିବୁ, ବିଧାନସଭା ଭିତରେ ପଶିବୁ। ଓଡ଼ିଶାର ଯୁବକମାନଙ୍କ ଭାଗ୍ୟ ଅନ୍ଧାର, ଲକ୍ଷ ଲକ୍ଷ ଯୁବକମାନଙ୍କ ଭାଗ୍ୟ ଅନ୍ଧାର। ସମସ୍ତଙ୍କ ଚାକିରି ବିକ୍ରି କରି ଲାଗିଛନ୍ତି। ଆଜି କାହାର କଷ୍ଟକୁ କି ଅନୁଭବ କରିପାରୁନାହାନ୍ତି। ଦିନ ରାତି ଏକ କରି କଠିନ ପରିଶ୍ରମ କରୁଛନ୍ତି। ଯେତିକି ଭଲ ଷ୍ଟୁଡେଣ୍ଟ ହୁଅନ୍ତୁ, ଫାର୍ଷ୍ଟ କ୍ଲାସ ପାଠ ପଢନ୍ତୁ, ଦିନ ରାତି ପରୀକ୍ଷା କରନ୍ତୁ, ତାଙ୍କୁ ଲାଭ ନାହିଁ। 2019-20 exam paper leak, CBI ଦ୍ୱାରା 6 ମାସ ତିହାର ଜେଲରେ। 2023 Gujarat Panchayat Service exam question paper leak, ଚାକିରି ବିକ୍ରି, ଏଟିଏସ୍ ଦ୍ୱାରା 6 ମାସ ଜେଲ। HURL exam December 2024, Delhi exam.